ଆଜିର ଡିଜିଟାଲ ଦୁନିଆରେ ଓଡ଼ିଶାରେ ଏବେ ବି ଅନେକ ଗାଁ ରହିଛି, ଯେଉଁଠି ମୋବାଇଲ ଇଣ୍ଟରନେଟ୍ ସେବା ଏକ ସ୍ୱପ୍ନ ପାଲଟି ଯାଇଛି। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ମୋବାଇଲ ସେବା ସ୍ୱପ୍ନ ହୋଇଯାଇଛି। ପ୍ରତ୍ୟେକ ପଞ୍ଚାୟତରେ ମୋବାଇଲ ଟାୱାର ଥିବାବେଳେ ମୋବାଇଲ ଆସୁନି, ସେଥିରେ ନେଟୱାର୍କ ଆସୁନାହିଁ। ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ୍ ଭଳି ସମସ୍ତ ସେବାରୁ ବଞ୍ଚିତ ରହିଛନ୍ତି ସ୍ଥାନୀୟ ଲୋକେ। କାରଣ ମୋବାଇଲରେ ନେଟୱାର୍କ ଆସୁନାହିଁ। 10 ବର୍ଷ ପୂର୍ବରୁ କେବଳ ଚିତ୍ରକୋଣ୍ଡାଠାରେ ନେଟୱାର୍କ ଦେଖିବାକୁ ମିଳୁଥିଲା। ସେତୁ ନିର୍ମାଣ ପରେ ପ୍ରତ୍ୟେକ ପଞ୍ଚାୟତରେ ଟାୱାର ନିର୍ମାଣ କରାଯାଇଛି। ଟାୱାର ନିର୍ମାଣକୁ ଦେଖି ବେଶ୍ ଖୁସି ଅନୁଭବ କରିଥିଲେ ସ୍ୱାଭାବିକ ଅଞ୍ଚଳର ଲୋକେ। କିନ୍ତୁ ଏ ଆଶା ଆଶାରେ ହିଁ ରହିଗଲା। ରାଲେଗଡ଼ା, ଗାଜୋଲ ମାମୁଡ଼ି, ନୂଆଗପୁଡ଼ା ଏବଂ ପାପୁଲଡ ଭଳି ପଞ୍ଚାୟତରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ନେଟୱାର୍କ ଅନ୍ୱେଷଣ ପାଇଁ ପାହାଡ଼ ଚଢ଼ିବାକୁ ପଡ଼ୁଛି ଲୋକଙ୍କୁ। ଗାଁ ଗାଁରେ ମୋବାଇଲ ଟାୱାର ଥାଇ ବି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଭଳିକି ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଅନଲାଇନ୍ କାର୍ଯ୍ୟ ପାଇଁ ପାହାଡ଼ରେ ଯାଇ ବସିଥିବା ଦେଖିବାକୁ ମିଳିଛି। ନେଟୱାର୍କ ସମସ୍ୟା ପାଇଁ କେୱାଇସି, ଆଧାର ଅପଡେଟ୍ରୁ ବଞ୍ଚିତ ହେଉଛନ୍ତି ଲୋକେ। ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଏ ଗାଁରେ ଜିଓ ଟାୱାର ବନେଇଛନ୍ତି, 5G ବୋଲିକରି କହୁଛନ୍ତି, ମାତ୍ର 2G ସେ ଚାଲୁନାହିଁ। ମୋବାଇଲରେ ବାଲାନ୍ସ ପକାଇକରି ମାସକୁ ମାସ ବାଲାନ୍ସ ପକାଉଛନ୍ତି ପିଲାମାନେ, ଆମ ସମସ୍ତ ଲୋକମାନେ, ଆମେ ବି ପକାଉଛୁ। ମାତ୍ର ମାସକୁ ମାସ ବାଲାନ୍ସ ଏକା ନେଇକରି ଯାଉଛି ସିନା କମ୍ପାନୀ, ମାତ୍ର ଟାୱାର ଚାଲୁନାହିଁ।
ଯେଉଁ CSP centre, ଯେଉଁଟା ଗ୍ରାହକ ସେବା କେନ୍ଦ୍ର SBI ତରଫରୁ, ବ୍ରାଞ୍ଚ ତରଫରୁ ଆସିଛି ଆଜ୍ଞା, ତାହିଁରେ ସେ ଯେଉଁ ନେଟୱାର୍କ ଥିଲେ ସିନା ସେଇଟା ଚଳାଇ ହେବ ଆଜ୍ଞା। ଯାହାଫଳରେ କି ଲୋକ ଭତ୍ତା ପଇସା ଉଠାଇବା ପାଇଁ ଚିତ୍ରକୋଣ୍ଡା ଯାଉଛନ୍ତି। ଯିବା ପାଇଁ ଏକା 500 ଟଙ୍କା ଖର୍ଚ୍ଚ ହେଉଛି। ତେବେ 500 ଟଙ୍କା ସେମାନେ କ'ଣ କରି ଆସିବେ ଖର୍ଚ୍ଚ ବାର୍ଚ୍ଚ?
ସିଗ୍ନାଲ ଲଗାଇ ଆସୁ ବୋଲେ ଏତ୍କି ଗୋଟେ 3 କିଲୋମିଟର, 2 କିଲୋମିଟର ହେବ ସାର୍। ସେ ଡଙ୍ଗର ପାହାଡ଼ ଆସିକିନା ଫୋନ୍ କରବାକୁ ବି ସାର୍। ଆଉ ମେଡ଼ିକାଲରେ କାଇ ଗର୍ଭବତୀ ଅସୁବିଧା ରହିଲେ ବି ଟିକେ ଏତିକି ଦୂର ଆସିକିନା ଯଦି ଫୋନ୍ ଲଗାଇବ ବୋଲେ 3-4 ଘଣ୍ଟା ଲାଗିବ। ପାଇଁ ଏକା ଟାୱାର ଅସୁବିଧା ଆମର ଗାଁ।